ଆଜି ସନ୍ଧ୍ୟାରେ ଉଦ୍ଘାଟିତ ହେବ ପାରାଦୀପ କଳିଙ୍ଗ ବାଲିଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଏଥିସହିତ ଆସନ୍ତାକାଲି ସକାଳୁ ପାରାଦୀପ ବନ୍ଦର ପକ୍ଷରୁ ଆୟୋଜିତ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଏବେ ପାରାଦୀପରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ଅସ୍ଥାୟୀ ହେଲିପ୍ୟାଡ୍ ଠାରୁ ଆରମ୍ଭ କରି ସମୁଦ୍ର କୂଳ, ବିଜୁ ମଇଦାନ ଏବଂ ନେହେରୁ ବଙ୍ଗଳା ପର୍ଯ୍ୟନ୍ତ ଆଲୋକମାଳା, ରାସ୍ତାଘାଟ ମରାମତି ଏବଂ ବୃକ୍ଷରୋପଣ କରାଯାଉଛି। ବାଲିଯାତ୍ରା ପଡ଼ିଆରେ ବ୍ୟବସାୟର ପସରା ମେଲିବାକୁ ଆଗୁଆ କିଛି ବ୍ୟବସାୟୀ ଏଠାରେ ଆସି ପହଞ୍ଚିଥିବା ବେଳେ ଅନେକ ବ୍ୟବସାୟୀ ସେମାନଙ୍କ ଷ୍ଟଲ୍ ମଧ୍ୟ ଆଗୁଆ ବୁକିଂ କରିସାରିଛନ୍ତି। ମୀନା ବଜାର, ଓର୍ମାସ ସହ ଛୋଟ ବଡ଼ ଦୋକାନ ଖୋଲିବାକୁ ଥିବା ବେଳେ ପ୍ରତିଦିନ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ସହିତ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ, ଏସ୍ପି ଅଙ୍କିତ ବର୍ମା, ଜିଲ୍ଲାପାଳ ଜେ ସୋନାଲ ଏବଂ ସ୍ଥାନୀୟ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଏଥିରେ ମୁଖ୍ୟତଃ ଟ୍ରାଫିକ୍ ବ୍ୟବସ୍ଥା, ସମୁଦ୍ର କୂଳରେ ମେରାଇନ୍ ପୋଲିସ ଦ୍ୱାରା ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଛି। ଏଥିସହିତ ଚଳିତ ବର୍ଷ ଜିଲ୍ଲା ଓ ଜିଲ୍ଲା ବାହାରର 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ବୋଲି ଡିଆଇଜି ପ୍ରକାଶ କରିଛନ୍ତି।
ଆମର ଯୋଉ କଳିଙ୍ଗ ବାଲିଯାତ୍ରା ଅଛି, ଏହାର ବହୁତ ହିଷ୍ଟୋରିକାଲ ଏବଂ କଲଚରାଲ ବହୁତ ଇମ୍ପୋର୍ଟାନ୍ସ ଆଣ୍ଡ ସିଗ୍ନିଫିକାନ୍ସ ଅଛି। ଏଣ୍ଡ ପାରାଦୀପ ପୋର୍ଟ ଯେହେତୁ ଅଛି ଆଉ ଅନରେବୁଲ ଚିଫ ମିନିଷ୍ଟରଙ୍କର ଭିଜିଟ୍ ମଧ୍ୟ ଅଛି, ସେଥିପାଇଁ ଆଜି ଆମେ ଫୋର୍ସର ବ୍ରିଫିଂ କରିଥିଲୁ ଏଣ୍ଡ ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ କରିଛୁ। ସବୁ ଦିଗକୁ ଧ୍ୟାନ ଦେଇକରି ପାଖାପାଖି 21 ପ୍ଲାଟୁନ୍ ଫୋର୍ସର ଡେଭଲପମେଣ୍ଟର ଆରେଞ୍ଜମେଣ୍ଟ ପ୍ଲାନ୍ କରିଥିଲୁ ଏବଂ ସବୁ ପ୍ରକାର ହେଲିପ୍ୟାଡ୍ ଠୁ ଆରମ୍ଭ କରିକିରି ଭେନ୍ୟୁ ପର୍ଯ୍ୟନ୍ତ ଏବଂ route lining, traffic management, crowd controls, access control and everything has been taken care of. And ସବୁକୁ ମିଶାଇକିରି ପୁରା ପୁଲିସ ଫୋର୍ସ ଆମର ଜିଲ୍ଲା ଭିତରୁ କେବଳ ନୁହନ୍ତି, ବାହାର ଜିଲ୍ଲାରୁ ମଧ୍ୟ ଫୋର୍ସ ଆମ ପାଖରେ ଆସିଛନ୍ତି। ତାଙ୍କର ବ୍ରିଫିଂ ଏବେ କରିକିରି ସ୍ପଟ୍ ବ୍ରିଫିଂରେ ତାଙ୍କୁ ଡିପ୍ଲୟମେଣ୍ଟ କରୁଛୁ। ଏଣ୍ଡ ଏଇ ଯୋଉ ବୋଇତ ବନ୍ଦନା ଏବଂ କଳିଙ୍ଗ ବାଲିଯାତ୍ରା ଯୋଉ ହବ, ଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆମର, not only for Jagatsinghpur ଜିଲ୍ଲା, ଏଇଟା ହେଉଛି ପୁରା ରାଜ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆମର ଅଛି, ଯେହେତୁ ନିଜେ ଅନରେବୁଲ ଚିଫ ମିନିଷ୍ଟର ଆସୁଛନ୍ତି ଏଠିକି। ତେଣୁ ତା ପାଇଁ ବହୁତ ବଢ଼ିଆ ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ କରିକିରି, ବ୍ରିଫିଂ କରିକିରି ଫୋର୍ସ ଡିପ୍ଲୟମେଣ୍ଟ ଆମେ କରୁଛୁ। और ଅଫିସର୍ସ ମଧ୍ୟ ଆମର ପାଖାପାଖି 40 officers, 21 platoon forces, home guards, OR constable, APR, OSAP ସମସ୍ତ ପ୍ଲାନ୍ କରିଛୁ। और ଟ୍ରାଫିକ୍ ମ୍ୟାନେଜମେଣ୍ଟରୁ ଆରମ୍ଭ କରିକିରି କ୍ରାଉଡ୍ କଣ୍ଟ୍ରୋଲ ଆଉ access control, route lining, mobile vehicle patrolling and other control room, everything has been put in place. ତ full proof security arrangement and briefing କରିକିରି ଲଗାଉଛୁ forces so that incident free and successfully ପ୍ରୋଗ୍ରାମଟାକୁ ଆମେ କରିବା ପାଇଁ ଚେଷ୍ଟା କରିଛୁ। କୋଷ୍ଟାଲ ସିକ୍ୟୁରିଟି ପାଇଁ ମଧ୍ୟ ଆମ ଯେ ମେରାଇନ୍ ପୋଲିସ ଷ୍ଟେସନ ଅଛନ୍ତି and in coordination with the coast guard and marine ପୋଲିସର ଆଉ ଆମର ଯେଉଁ ଡେଭଲପମେଣ୍ଟ ପ୍ଲାନ୍ରେ ମଧ୍ୟ ତାକୁ ଆମେ ଆଖି ଆଗରେ ରଖିଛୁ। ଯେଉଁ କୋଷ୍ଟାଲ ପେଟ୍ରୋଲିଂ ମଧ୍ୟ ଦେଇଛୁ for the safety and security of the crowd and people.
Kalinga ବାଲିଯାତ୍ରା ପାରାଦୀପର କାଲି ଉଦ୍ଘାଟନୀ ଉତ୍ସବ। ଆମ ପାରାଦୀପରେ ଯଦି ଆପଣମାନେ ଦେଖିବେ, କଳିଙ୍ଗ ବାଲିଯାତ୍ରା ହେଉଛି ସବୁଠାରୁ ବଡ଼ ଫଙ୍କସନ୍ ବା ବଡ଼ ପର୍ବ ପାରାଦୀପରେ ଅନୁଷ୍ଠିତ ହୁଏ ଏବଂ ଆମର ଉତ୍କଳର ଐତିହ୍ୟ, ସଂସ୍କୃତି, ପରମ୍ପରା ତଥା ନୌବାଣିଜ୍ୟର ଗାଥାକୁ ଉଜ୍ଜୀବିତ କରିବା ପାଇଁ କଳିଙ୍ଗ ବାଲିଯାତ୍ରା ପ୍ରତିବର୍ଷ ଭଳି ମଧ୍ୟ ଏଥର ଅନୁଷ୍ଠିତ ହେଉଅଛି। ଏବଂ ପରମ୍ପରା ଅନୁସାରେ ସବୁବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଉଦ୍ଘାଟନ କରନ୍ତି। ଗତ କିଛି ବର୍ଷ ହବ ଯେଉଁ ବ୍ୟାଘାତ ସୃଷ୍ଟି ହେଇଥିଲା, ଆମ ସରକାର ଆସିଲା ପରେ ପୂର୍ବ ବର୍ଷ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଆରମ୍ଭ କରିଥିଲେ, ଉଦ୍ଘାଟନ କରିଥିଲେ ଏବଂ ଏ ବର୍ଷ ମଧ୍ୟ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆସୁଛନ୍ତି, ପାରାଦୀପରେ କଳିଙ୍ଗ ବାଲିଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ଏବଂ ତା ପରଦିନ ପାରାଦୀପ ପୋର୍ଟ ଦ୍ୱାରା ବୋଇତ ବନ୍ଦାଣ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ ପାରାଦୀପରେ ମେ ଫେୟାର ହୋଟେଲକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ କରାଯିବ ଏବଂ ତା ସହିତ ଉଦଯାପନୀ ଉତ୍ସବରେ ଆମର ମହାମହିମ ରାଜ୍ୟପାଳ ଯୋଗ ଦେବେ। ଏବଂ ଆଜି ଆପଣ ଦେଖୁଥିବେ, ଆର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛି। ପାରାଦୀପବାସୀ ବି ଉତ୍ସବ ମୁଖର ଅଛନ୍ତି। ପାରାଦୀପର ଲୋକମାନେ ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଉଦ୍ଘାଟନ କରିବେ ଏବଂ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବହୁତ ଆଶୟୀ ହେଇକି ଅଛନ୍ତି। ନିଶ୍ଚିତ ଭାବରେ ଏ ବାଲିଯାତ୍ରା ଏଥର ଆହୁରି ଭବ୍ୟ ହବ, ଭଲ ହବ। ଭଲ ଭଲ କଳାକାରମାନେ ଆସୁଛନ୍ତି, ବଲିଉଡ କଳାକାର ମଧ୍ୟ ଆସୁଛନ୍ତି। ପାରାଦୀପବାସୀ ନିଶ୍ଚିତ ଭାବରେ ଆକୁ ଉପଭୋଗ କରିବେ ଏବଂ ଆମର ଐତିହ୍ୟ, ସଂସ୍କୃତି, ପରମ୍ପରା, ନୌବାଣିଜ୍ୟର ଗାଥାକୁ ଉଜ୍ଜୀବିତ କରିବା ପାଇଁ ଏ ଯେଉଁ ପ୍ରୟାସ ରହିଛି ଏବଂ ପାରାଦୀପବାସୀ ମଧ୍ୟ ଏ ଉତ୍ସବକୁ ଉପଭୋଗ କରିବେ ଏବଂ ଏହାଦ୍ୱାରା ମଧ୍ୟ ପାରାଦୀପ ଉତ୍ସବ ମୁଖର ହେଉଅଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା, ଯୋଉଠିକି ଯିବେ ସେଠି ସ୍ପେଶିଆଲ ସ୍କ୍ୱାଡ ହଉ କି ଡିଆଇଜି, ଏସପି, କଲେକ୍ଟର ସମସ୍ତେ ତାଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତେ ଦେଖୁଛନ୍ତି। ଆମର ଫୋର୍ସ ବି ଆସିଛନ୍ତି ସୁରକ୍ଷା ଦୃଷ୍ଟିକୋଣରୁ। ନିଶ୍ଚିତ ଭାବରେ ପ୍ରଶାସନ ତାଙ୍କ କାମ କରୁଛି ଏବଂ ସବୁଆଡ଼ୁ ଦେଖିବାକୁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ପାରାଦୀପବାସୀ ଅତି ଉତ୍ସାହ ସହ ଅପେକ୍ଷା କରିକି ଅଛନ୍ତି।
Bureau report, Om TV Odia.